ପିଡିଏଫ୍ଟି ତୁମ ପାଖରେ ଅଲରେଡ଼ି ପହଞ୍ଚି ସାରିଥିବ। Directorate of Elementary Education, Odisha, Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ହେଉଛି 16761, ଯେଉଁଟାକି ପବ୍ଲିଶ ହେଇଥିଲା 7 ଅଗଷ୍ଟ 2024ରେ। ନୋଟିସ୍ ପୁରା କ'ଣ ରହିଛି, କମ୍ପ୍ଲିଟଲି ଇନଫର୍ମେସନ୍ ଦେବି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଏହା ଭିତରେ ଆଲୋଚନା ମଧ୍ୟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଯଦି ତୁମେମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ରେଡ୍ କଲରରେ ସବସ୍କ୍ରାଇବ୍ ଦେଖାଦେଉଥିବ, ତାକୁ କ୍ଲିକ୍ କରିଦେବ, ସବସ୍କ୍ରାଇବ୍ ହେଇଯିବ। ପାଖରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବ, ଚାରୋଟି ଅପସନ୍ ଦେଖିବାକୁ ମିଳିବ, ଅଲ୍ ଉପରେ କ୍ଲିକ୍ କରିବ। ଯେବେ ବି କୌଣସି ଜବ୍ ରିଲେଟେଡ୍ ଇନଫର୍ମେସନ୍ ହଉ କିମ୍ବା ଜବ୍ ରିଲେଟେଡ୍ ନୋଟିଫିକେସନ୍ ହଉ, ଏଜୁକେସନାଲ ରିଲେଟେଡ୍ ନୋଟିଫିକେସନ୍ ହଉ କିମ୍ବା ଏଜୁକେସନ୍ ରିଲେଟେଡ୍ କୋର୍ସେସ୍ ହଉ, ସେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓର ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। Okay. Pursuant to the provision laid down in notification number 22467/SME, ଯେଉଁଟାକି ତୁମର ପବ୍ଲିଶ ହେଇଥିଲା 4/10/2018ରେ। ଆଉ ଗୋଟେ ନୋଟିସ୍ ତା ସହିତ ପବ୍ଲିଶ ହେଇଥିଲା, ଯାହାର ନୋଟିଫିକେସନ୍ ନମ୍ବର ଥିଲା 20143/SME, ଯେଉଁଟାକି ପବ୍ଲିଶ ହେଇଥିଲା 19/8/2023ରେ, ଯେଉଁଟାକି ଇସ୍ୟୁ ହେଇଥିଲା by Government in School and Mass Education Department, Odisha, and on recommendation of the State Level Transfer Committee, SLTC. SLTC ଦ୍ୱାରା ରେକମେଣ୍ଡେସନ୍ ହେଇଥିଲା, ତାପରେ ଏଟାକୁ ଆପ୍ରୁଭାଲ ଦିଆଯାଇଥିଲା। 232 pair of headmaster, assistant teacher, junior teacher, JTC are hereby transfer on mutual ground. Mutual ground ରେ ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। This transfer has been made on own request. ତାଙ୍କ ରିକ୍ୱେଷ୍ଟ ଜରିଆରେ ଏ ଟ୍ରାନ୍ସଫର କରାହେଇଛି। ଓକେ, ତ ବର୍ତ୍ତମାନ କୋଉମାନଙ୍କର ଟ୍ରାନ୍ସଫର ହେବ, ସେଟା ବି ମଧ୍ୟ ତୁମମାନଙ୍କୁ ମୁଁ କହିଦେବି। ପ୍ରଥମେ ସେଇମାନଙ୍କର ଟ୍ରାନ୍ସଫର ବର୍ତ୍ତମାନ ଅର୍ଡର ବାହାରିବ, ଯେଉଁମାନଙ୍କର ମେଡିକାଲ ଇଲନେସ୍ ଗ୍ରାଉଣ୍ଡ ସେମାନେ ପ୍ରୋଭାଇଡ କରିଛନ୍ତି ୱିଥ୍ ପ୍ରୁଫ୍। ଓକେ, ସେମାନଙ୍କର ପ୍ରଥମେ ହବ କ'ଣ ଟ୍ରାନ୍ସଫର। ଟ୍ରାନ୍ସଫର ହେଲା ପରେ ତାପରେ ସ୍ପାଉସ୍ ବାଲା ଯେଉଁ କେସେସ୍ ଥିବ, ମ୍ୟୁଚୁଆଲ ବିଏ ଟ୍ରାନ୍ସଫର ବି ମଧ୍ୟ ତା ଦେହରେ ଇନକ୍ଲୁଡେଡ୍ ରହିବ। ଓକେ, ତ ଏମ୍ପ୍ଲୟ ନମ୍ବର ତୁମେମାନେ ଦେଖିପାରୁଥିବ, district name, name of the teacher, କେଉଁ ଜାଗାକୁ ପୋଷ୍ଟିଂ ହେଇଛନ୍ତି। ଓକେ, ତ ଏଠି ପୁରା କମ୍ପ୍ଲିଟଲି ରହିଛି। ଫାର୍ଷ୍ଟ ପେଜରେ 12 ଜଣ, ସେକେଣ୍ଡ ପେଜରେ 30 ସିରିଏଲ ନମ୍ବର ପର୍ଯ୍ୟନ୍ତ, ଥାର୍ଡ ପେଜେସରେ 46, ଦେନ୍ ତୁମର serial number 65, then 83, then ତୁମର 102, then 121, ଏମିତି ହେଇକି ଟୋଟାଲ ଯଦି କାଲକୁଲେସନ୍ କରିବା, ଡାଇରେକ୍ଟଲି ଆମେ ଲାଷ୍ଟକୁ ହିଁ ପଳେଇବା। ବର୍ତ୍ତମାନ କହିଦେବାକୁ ଚାହିଁବି କି ମେଡ଼ିକାଲ ଗ୍ରାଉଣ୍ଡକୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଯାହାକି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଛନ୍ତି। ଆପଣମାନେ ସେଇଟା ମଧ୍ୟ ସେ ଯେଉଁ ଭିଡ଼ିଓ କ୍ଲିପ୍ ଥିଲା ସେଇଟା ଶୁଣିଥିବେ। ସେଥିରେ କହିଛନ୍ତି କ୍ଲିୟର କଟ୍, ଯେଉଁମାନେ ମେଡ଼ିକାଲ ଇଲନେସ୍ ଗ୍ରାଉଣ୍ଡ ଦେଇଛନ୍ତି ସେମାନଙ୍କୁ ସର୍ବପ୍ରଥମେ ଟ୍ରାନ୍ସଫର କରାଯିବ। ଏହାପରେ ଯେଉଁମାନେ ସ୍ପାଉସ୍ ରିଲେଟେଡ୍ ଜିନିଷ ଅଛି, ସେମାନେ କ'ଣ କରିବେ? ସେମାନେ ଟ୍ରାନ୍ସଫର ନେଇପାରିବେ। They shall be all relieved immediately. ତାଙ୍କୁ ରିଲିଫ୍ ଅର୍ଡ଼ର ଦିଆଯିବ ଯେ ସେମାନେ ନ୍ୟୁ ପ୍ଲେସ୍ ଅଫ୍ ପୋଷ୍ଟିଂରେ ସେମାନେ ଯାଇକି ଜଏନ୍ କରିବେ। Okay, no TA TNS allowances will be not, ତୁମର ଯେଉଁ ଟିଏ ତୁମକୁ ଆଲାଉ କରାଯିବ ନାହିଁ ଏଇ ପର୍ପୋଜ ପାଇଁ। Their place of posting in the allotted district will be finalized by the concerned collector, district education officer, DEO, as per government in the SME department notification number ଯୋଉଟା ତୁମର 22167, ଯୋଉଟାକି ତୁମର ପବ୍ଲିକେସନ ନୋଟିସ୍ କେବେ ଥିଲା? 4/10/2018ରେ ଥିଲା, CL 2 C I X and x-ray. Okay, ତ ଆଶା କରୁଛି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ମୁଁ ପହଞ୍ଚାଇ ଦେଇଥିବି ଆଣ୍ଡ ସମସ୍ତେ ଇନଫର୍ମେସନ୍ ମଧ୍ୟ ପାଇଥିବେ। ତ ଯେଉଁମାନେ ନିଶ୍ଚିତ ଭାବେ ଚ୍ୟାନେଲରେ କିଛି ବି ଇନଫର୍ମେସନ୍ ପାଉଛନ୍ତି, ତାଙ୍କୁ ହେଲ୍ପଫୁଲ୍ ରହୁଛି, ସେ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି ଆଣ୍ଡ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେମାନଙ୍କର ସାଙ୍ଗମାନଙ୍କ ସହିତ ତାଙ୍କର ଯେଉଁ ଟିଚର ଆସୋସିଏସନ୍ ଗ୍ରୁପ୍ ରହିଛି ସେଥିରେ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। Thank you all for watching this.